Hello guys, welcome to my YouTube channel. ତ ଆପଣମାନେ କହୁଥିବେ ପ୍ରୀତି କୁଆଡ଼େ ଗାୟବ ହେଇଗଲା। ଆକ୍ଚୁଆଲି ବହୁତ କିଛି ଚାଲିଛି, ତାପରେ ସ୍କୁଲ ଜଏନ୍ କଲାକୁ ଟାଇମ୍ ହିଁ ନାହିଁ ମୋତେ। ହଁ, ଚେଷ୍ଟା କଲେ ଆଉ ସ୍କୁଲର ବ୍ଲଗ୍ ପତ୍ର କିଛି କିଛି ଦେଇ ହେବ, କିନ୍ତୁ ଛାଡ଼, ଆଜିର ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା, ମାନେ ଆଜିର ବ୍ଲଗ୍ ଉପରେ। ତ ଆଜି ମୁଁ ଯେଉଁ 16 ଶୁକ୍ରବାର କରୁଥିଲି, ଆଜି ମୋ ବ୍ରତର ଲାଷ୍ଟ ଡେ, ମାନେ ଆଜି ଆମେ ବ୍ରତକୁ ଉଦଯାପନ ମାନେ ସମାପନ କରିବୁ, ଘରେ ପୂଜା ହେବ। ତ ମୁଇଁ କାଲି ସ୍କୁଲରୁ ପଳେଇ ଆସିଥିଲି ଘରକୁ। ଏଇଟା କେତେ ଦିନ ପରେ, ମାନେ ଏଇଟା ନ୍ୟୁ ଇୟର୍ ପରେ, ମାନେ ଘରକୁ, ମାନେ ନ୍ୟୁ ଇୟର୍ ପରେ ସ୍କୁଲକୁ ଗଲା ପରେ ଏଇଟା କେତେ ଦିନ ପରେ ଯାଇକି ମାନେ ହେଇଗଲା, ହାର୍ଡ଼ଲି 20-23 ଦିନ ପରେ ମୁଇଁ ଘରକୁ ଆସିଛି। ତ ଏଇଟା ଆଜି ପୂଜାପୂଜି କରିବୁ, ଯେମିତି ପୂଜା କରୁ ଆମେ ସବୁଦିନେ। ପୂଜା କରିକି ଛୁଆମାନଙ୍କୁ ବାଳକ ଭୋଜନ ଦିଆଯିବ। ତ ମୁଁ ଏଇଟା ସକାଳୁ ଉଠିକି ଗାଧୋଇ ଦେଇଛି ନା ଅଲରେଡ଼ି। ତ ସକାଳୁ ଉଠିକି ତ ମୁଇଁ ଗାଧୋଇ ଗୁଧା ଦେଇଛି, ବାକି ପୂଜା ଲାଗି ସବୁ ଜିନିଷପତ୍ର ଗାଧୋଇ ଦେଇକିନା ଅଲରେଡ଼ି ରାନ୍ଧବା ବସେଇ ଦେଲୁ ନା ମା ସାଙ୍ଗରେ, କାହିଁକି ଚୁଲିରେ ରାନ୍ଧବାର ଅଛି, ଛୁଆମାନଙ୍କୁ ଖାଇବାର ଲାଗି ଦେବାର ଅଛି। ଆଜି ମାନେ ଦିଅ ମିଠା ଦେବ, ମିଠାର କିଛି କିଛି ଫଳମୂଳ ଦେଇପାରବା, କିନ୍ତୁ ଖଟା ଜାତୀୟ କିଛି ଫଳମୂଳ ନାଇଁ ଦେଇ ହୁଏ। ତ ଆମେ ଦେବୁ ଆଜି ପୁରୀ, ଚଣା ଆଳୁ ଝୋଳ, ତାପରେ ବନେଇବୁ ମିଠା ଭାତ, କ୍ଷୀରି, ଏମିତି ଆଜି କିଛି କିଛି ଆଇଟମ୍ ହେବା। ତ ଏଇ ଭିତରେ ବହୁତ କିଛି ହେଇଯାଇଛି, ମୋର ଟିକେ ଛୋଟିଆ ଆକ୍ସିଡେଣ୍ଟ ବି ହେଇଯାଇଛି ଟିକେ, ଜଷ୍ଟ ଟିକେ, ମାନେ ବେଶୀ ବି ମେଜର୍ ନାହିଁ, ମାନେ ବେଶୀ ସିରିୟସ୍ ନାହିଁ କି ବେଶୀ ବି ଇଏ ନାହିଁ, ଟିକେ ହେଇଯାଇଥିଲା। ତ ମୁଇଁ ଏବେ ରିକଭରି କରିସାରିଥିଲି ନା। ଆଉ ତାପରେ ଏମିତି ତ ଚାଲିଛି ଯାହା ଯେମିତି। କିନ୍ତୁ ଆଜିର ବ୍ଲଗ୍ ମୁଇଁ ଆସିଛି ବ୍ଲଗ୍ କରବାର୍ ଲାଗି, ଆକ୍ଚୁଆଲି ପ୍ରପର୍ ଟାଇମ୍ ଦରକାର, ତ ମୁଇଁ କରି ହିଁ ନାଇଁ ପାରୁଥିଲି। ଆଜି ଟ୍ରାଏ କରିବି ଆପଣମାନଙ୍କୁ କିଛି କିଛି ମୋର ପୂଜା ପାଠର ଆମ ଦେଖେଇବି। ତ ମୁଇଁ ଆମ ମହାପୁରୁଷ ସ୍ଥାନକୁ ପୋଛାପୋଛି କରିକି ଟିକେ ଫୁଲ ଫୁଲି ଆଉ ଥରେ ମାନେ ସବୁ ଏରାକ ସଜେଇ ଦେଇ ସାରିଲି ନା। ଏବେ ମୁରୁଜ ଦେବା ଟାଇମ୍ ପଳେଇ ଆସିଲା ନା। ମୁରୁଜ ଟିକେ ନାଇଁ କାଟିଲେ ଭଲ ନାଇଁ ଲାଗେ। ଲାଷ୍ଟ ଯେହେତୁ ପୂଜା, ମୁଇଁ ସବୁଦିନେ ମୁରୁଜ ପକେଇକି ନାହିଁ ପୂଜା କରେ, ତ ଆଜି ମୁରୁଜ ପକେଇଦେବା। ଅବଶ୍ୟ ମୋର ମୁରୁଜ ଦେବାର କିଛି ଏକ୍ସପେରିଏନ୍ସ ନାହିଁ ନା, ହେଲେ ବି ଟିକେ ଥୋଡ଼ା ବହୁତ ଡିଜାଇନ୍ ଟିକେ ବନେଇ ଦେଇଛି, ଆଉ ଫୁଲ କାଟି ଦେଇଛି, ଆଉ ଇଏ କରିଦେଇଛି ମଝିରେ। ଏଇଟା ଦେବା, ଧାନ ଚାଉଳ ଦିଆଯିବ। ମୁଇଁ ବାହାରି ଗଲି, ଟିକେ ରେଡ଼ି ହେଇଗଲି, ଖାଲି ପୂଜା ବି କରିବୁ ଫୁଲ୍ ଗେଟଅପ୍ରେ। ନାଇଁ ନାଇଁ, ଆକ୍ଚୁଆଲି କରାଯାଏ। ତ ମୁଇଁ ମୋ ମୁଣ୍ଡ ପତ୍ର ଟିକେ କୁଣ୍ଡେଇ କୁଣ୍ଡା ହେଇଗଲି। ଏବେ ଟିକେ ଜିନିଷପତ୍ର ସବୁ ଅଧା ପନ୍ତରା ରେଡ଼ି କରିଦେଇଛି, ଆଉ ଟିକେ ରେଡ଼ି କରବାର ବାକି ଥିଲା। ତ ମା ଆସିଲେ ପୂଜା ଷ୍ଟାର୍ଟ କରିବୁ। ମା ଝିଅ ମିଶିକି ଆମେ କରୁଥିଲୁ ନା ଲାଗି ସବୁ ଜିନିଷ ଧୀରେ ଧୀରେ ରେଡ଼ି ହେଉଛି ନା। କ୍ଷୀରି ପୂଜା ଲାଗି ସବୁ ଜିନିଷ ଅଲମୋଷ୍ଟ ରେଡ଼ି ହେବା ଲାଗି ଯାଉଛି, ମାନେ ପୂଜା ସାମାନ ତ ରେଡ଼ି, ପୂଜା କରିବା ବାକି ଅଛି, କିନ୍ତୁ ଆମେ ନିଜେ ରୋଷେଇ କରିକି ଖାଇବା ଲାଗି ଦେବୁ। ତ ହେଥିଲାଗି କ୍ଷୀରିଟା ତ ଅଲରେଡ଼ି ବସିଛି। ମାନେ ବି ଆସିକି ଖେଳା ଖୁଳି କରିଦେଲେ ନା। ଛୁଆମାନେ ତ ଆସିକି ଅଲରେଡ଼ି ଖେଳାଖେଳି କଲେ ନା। ଆମେ ଏଇଟା ପୁରୀ ଛାଣିବା ଲାଗି ବସା ହେଇଛି ଘିଅ, ତାପରେ ଏଇଟା ବଡ଼ ବସା ହେଇଛି ଆଳୁ ଝୋଳ ପାଇଁ ଚଣା ଆଳୁ, ଚଣା ବସା ହେଇଛି, ଚଣା ସିଝୁଛି। ତ ସବୁ ଜିନିଷ ଧୀରେ ଧୀରେ ରେଡ଼ି ହେଇଯାଉଛି। ରେଡ଼ି ହେଇସାରିଲା ନା, ପୁରୀ ବି ବେଲା ହଉଛି। କରିଦେଲି ନା, ବେଙ୍ଗ ମିତାର ପୁରା ଫୁଲିଲାନ ପୁରୀ। ଏ ବସରେ।
ଫୁଲୁଛି।
ହୁଁ, ବଢ଼ିଆ ଫୁଲୁଛି, ପୁରା ବେଙ୍ଗ ଭଳିଆ।
ହଁ, ଧଳା ଧଳା ହେତିକି କର, ଆଉ ନାଇଁ।
ନାଇଁ ନାଇଁ, ବେଶୀ ନାଇଁ କରେ, ଦୁଇ ସାଇଡ଼ରୁ ଟିକେ ଟିକେ ଜଷ୍ଟ କଲେ ହେଇଯିବ। ହେଇଗୟା ହେଇଗୟା, ଏମିତିକିନା ସବୁ ତ ସାରିଦେଲେ ହେଇ ପୂଜାପୂଜି କରିବା, ଭୋଗ ଲଗେଇବା। ତ ଲାଷ୍ଟ ପୁରୀ ବହୁତ ଘିଅ ବି ପିଇଦେଲା, ମାନେ ଘିଅ ବାଟେ କରୁଛୁ ଯେ ଲାଷ୍ଟ ପୁରୀର ଏଇଟା ଲାଷ୍ଟ। ତାପରେ ଏବେ ଆଳୁ ଝୋଳ ବି ଆମର ଅଲମୋଷ୍ଟ କମ୍ପ୍ଲିଟ୍, ଖାଲି ବାକି ଅଛି ମିଠା ଭାତଟା। ହେଲା ନାଇଁ କି? ଓହୋ, ମାନେ ମିଠା ଭାତ ବସିଛି ଚୁଲିରେ, ଏଇଟା ବାକି ଗ୍ୟାସ୍ରେ କରିଦେଉଛୁ। ହେଇଗଲା ପୁରୀ ଆଉ ଆଳୁ ଝୋଳ ରେଡ଼ି। ସାରା ପୁରୀ ହବା ଆଳୁ ଝୋଳ ଟିକେ କଲର୍ ହେଇଯାଇଛି। କ୍ଷୀରି ବି ଅଲମୋଷ୍ଟ ରେଡ଼ି ବସିଛି। ଏଇଟା ଆମର ମିଠା ଭାତ। ମିଠା ଭାତ ହେଇଗଲେ ଆମେ ପୂଜା କରିବୁ ଭୋଗ ଲଗେଇକି, କାରଣ ନିଜେ ସବୁ କରିବାକୁ ପଡ଼ୁଛି ତ ହେଥିଲାଗି। ଆଉ ମା ତ ନୂଆ ଶାଢ଼ୀ ପିନ୍ଧିକିନା ପୁରା ରେଡ଼ି। ଦେଖା ଟିକେ ଇଏ ମା, ପୁରା ରେଡ଼ି ଆମର ମିଠା ଭାତ। ଏବେ ପୂଜାପୂଜି କରିଦବା।
ଆଣ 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 ଯା।
ହେନ୍ତି କହିଲୁ, ଆଣ ଆଣ। 16 ଶୁକ୍ରବାର ବ୍ରତ ସନ୍ତୋଷୀ ମାତାଙ୍କ। ଶୁକ୍ରବାର ବ୍ରତ କଥା। ଗଣେଶ ସରସ୍ୱତୀ ଦେବାଦେବୀଙ୍କ ଜଣାଣ। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମାଗ ବୀଣାପାଣି, ଜୟ ଜୟ ଦୁର୍ଗା ମାଗ ଜଗତ ତାରିଣୀ, ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର, ଜୟ ଜୟ ମହାଯୋଗ ଜଗ ଜଗେଶ୍ୱର। ସନ୍ତୋଷୀ ମାତାଙ୍କ ବ୍ରତ ଉପାଖ୍ୟାନ। ଶୁଦ୍ଧ ଚିତ୍ତେ ଶୁଣ ମା ମାଉସୀ, ବ୍ରତ ପାଳିବ ରହି ଉପବାସୀ। ସନ୍ତୋଷୀ ପାଦରେ ଚିତ୍ତ ଲଗାଇ ଏକତ୍ର ଚିତ୍ତେ ଯେ ଏହା ଶୁଣଇ, ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, ଅପୁତ୍ରିକକୁ ସୁପୁତ୍ର ଦିଅନ୍ତି। ଅଜ୍ଞାନ ଥିଲେ ଜ୍ଞାନବନ୍ତ ହବ, ଏବେ ଅଜ୍ଞାନ ଥିଲେ ଜ୍ଞାନବନ୍ତ ହବ, ମୂର୍ଖ ଥିଲେ ବିଦ୍ୟା ପ୍ରାପ୍ତି ହେବ। ଏବେ ଶୁଣନ୍ତୁ ଦେଇ ମନ କର୍ଣ୍ଣ ଏହି ବ୍ରତ ପୁରୁଷ ଉପାଖ୍ୟାନ। ଭଦ୍ରେଶ୍ୱରୀ ଗ୍ରାମେ ଏକଇ ବୁଢ଼ୀ ଥିଲା ଯେ ବୟସ ତା 3 କୋଡ଼ି। ସାତ ଗୋଟି ଥିଲେ ତାର କୁମର, ରୋଜଗାର କରୁଥିଲେ ପ୍ରଚୁର। ସାନ ପୁଅଟି ନିରୋଜଗାରୀ, କାମଧନ୍ଦାକୁ ବଡ଼ ଅଳସୁଆ, ନିଛନ୍ଦୁଆ। ଝୁଣାଟା ଦେଇଦେ। ଦଉଛି ଥୋଇ। ନେ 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 ନେ।
ଆଉ ଯଦି ଗାଈ ଭେଟବା ବୋଲେ ଆଉ ଟିକେ ଦେଇଦେବା।
ହୁଁ। ଖାଅ ଖାଅ, ଖାଇଦିଅ ସବୁ, ଖାଇଦିଅ। ହଁ ହଁ, ଖାଇଦିଅ, ଜଲ୍ଦି ଖା ସାଇନା। ତ ଆମେମାନେ ଏବେ ଜୁରୁ, ଏ ବନ୍ଦ କର। ତ ଆମେମାନେ ଏବେ ଜୁରୁକୁ ଭସେଇ ଆଣିଛୁ। ସାଙ୍ଗୁରି ଯେତିକି ଥିଲା ସବୁ ଘଣ୍ଟ ଶଙ୍ଖ ଦେଇକିନା ମାଆଙ୍କୁ ବିଦାୟ ଦେଉଛୁ। ତ ଆଜିର ପୂଜା ସମାପନ ହେଲା। ଛୁଆମାନେ ବି ଆରାମସେ ଖାଇ ଖୁଆକି ଘରକୁ ଗଲେ। ତ ଆମର ସନ୍ତୋଷୀ ପୂଜା ଫାଇନାଲି ସରିଲା। ତ ବ୍ଲଗ୍ ତ ମୁଇଁ ବନେଇ ନାଇଁ ପାରବାର୍, ହେଲେ ବି ଯାହା ଯେତିକି ବନଉଛି, ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କହିବେ। ଆଉ ନୂଆ ନୂଆ ବ୍ଲଗ୍ ବନେଇବା ଲାଗି ଚେଷ୍ଟା କରୁଛି। ତ କେମିତି ଲାଗିଲା କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye.
Thank you for watching.